ତତେ ରାବଣ ଦେଇଛି ଅଭିଶାପକୁ, ଯଦି କହିବୁ କରେ ତୁ ହୋଇବୁ ପାଷାଣ। ତୁ ପାଷାଣ ହେବୁ ଭାଇ, ପାଷାଣ ହେବୁ ତୁ।
ମାତା ଜାନକୀ ଦେଇଛନ୍ତି ତାଙ୍କ ସତୀତ୍ୱର ସଂକେତ। ଯିଏ ଦେଖିବ ସେ କହିବ ମାତା ଜାନକୀ ସତୀ ବୋଲି।
ଲକ୍ଷ୍ମଣ,
ସତ କହୁଛି ଭାଇ, ମାତା ଜାନକୀ ସତୀ ଥିଲେ, ଏବେ ବି ସତୀ ଅଛନ୍ତି।
ଲକ୍ଷ୍ମଣ, ଲକ୍ଷ୍ମଣ,
ନିଅ ଭାଇ, ମାତା ଜାନକୀଙ୍କର ସତୀତ୍ୱର ସଂକେତ।
ହେଇ ଦେଖ, ହେଇ ଦେଖ ସର୍ବେ, ଏ ହେଉଛି ମୋର ସୀତାର ଶ୍ରେଷ୍ଠ ସଂକେତ। ଦୀର୍ଘ 14 ବର୍ଷ ଏକ ବସ୍ତ୍ରରେ ରହିଲେ ମଧ୍ୟ କେବେ ହେଲେ ପଡ଼ିନି ମଳିନ ମିତ୍ର। ଏହା ମୋର ସୀତାର ଶ୍ରେଷ୍ଠ ସଂକେତ।
ବୀର ସମୃଦ୍ଧିଙ୍କର ଧରା ହେଇଯାଉଛି। ଏଇ ଦେଖନ୍ତୁ ପ୍ରଭୁ, ସମୃଦ୍ଧି।
ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ନାଇଁ ରେ ଭାଇ ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ, ନାହିଁ। ଏପରି ପାଷାଣ ହୁଅନା ରେ ଲକ୍ଷ୍ମଣ, ତୁ ଏପରି ପାଷାଣ ହୁଅନା। କଥା କହ ରେ ଲକ୍ଷ୍ମଣ, ମତେ କଥା କହ ତୋର ଏ ଭାଇ ରାମଚନ୍ଦ୍ରକୁ। ମୋରି ପାଇଁ ରେ ଭାଇ, ମାତ୍ର ମୋରି ପାଇଁ ଆଜି ତୁ ହୋଇଲୁ ପାଷାଣରେ ଲକ୍ଷ୍ମଣ। ମୋରି ଆଦେଶରେ ତୁ ଯାଇଥିଲି ସୀତାକୁ ପରୀକ୍ଷା କରିବା ପାଇଁ ରେ। ସୀତା ମୋର ସତୀରେ ଲକ୍ଷ୍ମଣ, ସୀତା ମୋର ସତୀ, ସତୀରେ। ଆହାରେ ଲକ୍ଷ୍ମଣ ମୋର ପ୍ରାଣ ସଖା ଭାଇ, ଆହାରେ ଲକ୍ଷ୍ମଣ ମୋର ପ୍ରାଣ ସଖା ଭାଇ। କଥା କହ। ପଚାରିଲେ ଉତ୍ତର ଦେ ନ ଦେଉ କିମ୍ପାଇ ଭାଇ ମୋର ରେ, ଦେଖିଲି ଆଜି ମୁଁ କେଉଁ ରୀତିରେ ମୋର ଆଦେଶରେ ଭାଇ ଗଲୁ ଦେଖିବାକୁ। ମୋର ଆଦେଶରେ ଭାଇ ଗଲୁ ଦେଖିବାକୁ। ରାକ୍ଷସ କି ମାୟା କଲା ନ କହୁ କଥାକୁ ଭାଇ ମୋର ରେ, କେଉଁ ପରି ମାରିବା ସୁରରେ।
ଭାଇ। ପଞ୍ଚବଟୀ ବନେ ସୀତା ଜଗିଥିଲୁ ତୁହି ମୋ ଲକ୍ଷ୍ମଣରେ, ହେବେ କିମ୍ପା ହୋଇଲୁ ବଉଦରେ। କଥା କରେ, କଥା କହ ତୋର ଭାଇ ରାମଚନ୍ଦ୍ର, କଥା କହ। କୁହ ହେ ମୈତ୍ର ମତେ, କୁହ ହନୁମାନ, କିପରି ମୁକ୍ତି ହୋଇବ ମୋ ଭାଇ ଲକ୍ଷ୍ମଣ ବିଭୀଷଣ ହେ, କୁହ ଜାଣିଥିଲେ କାରଣ ହେ।
କାନ୍ଦିଲେ ଆଉ କଣ ହେବ ପ୍ରଭୁ? ଅଗ୍ନିର ସମ୍ମୁଖେ ପତଙ୍ଗ କଣ କେବେ ରହିପାରିବ?
ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ। ଲକ୍ଷ୍ମଣ ଯଦି ପାଷାଣରୁ ନ ହେବେ ମୁକ୍ତି, ସବୁ ଶ୍ରମ ଆମର ହୋଇଯିବ ବୃଥା ପ୍ରଭୁ। ହଁ ହଁ, ହୋଇଯିବ ବୃଥା।
ଉପାୟ ଅଛି ପ୍ରଭୁ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ।
ଉପାୟ?
ହଁ,
କେଉଁ ଉପାୟ ବିଭୀଷଣ, କେଉଁ ଉପାୟ?
ଯେଉଁ ପାଦ ରେଣୁ ବାଜି ପାଷାଣୁ ଅହଲ୍ୟା ହୋଇଥିଲା ମୁକ୍ତି, ସେହି ପାଦ ପରା ଅଛି।
ସେହି ପାଦ ଲଗାଇଣ ଲକ୍ଷ୍ମଣ ପାଷାଣ, ନିଶ୍ଚୟ ହୋଇବେ ମୁକ୍ତି, ନିଶ୍ଚୟ ହୋଇବେ ମୁକ୍ତି। ସତ୍ୟ କଥା କହିଣ ଅଛନ୍ତି ବିଭୀଷଣ। ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ, ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ। ନଳକରେ ଛୁଆଇଣ, ନଳକରେ ଛୁଆଇଣ, ସତ୍ୟ କଥା କହିଣ ଅଛନ୍ତି ବିଭୀଷଣ।
ପକାନ୍ତୁ ପ୍ରଭୁ, ପକାନ୍ତୁ ତୁମ୍ଭର ଶ୍ରୀଚରଣ ଦାସ ଲକ୍ଷ୍ମଣରେ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ। ପକାନ୍ତୁ ପ୍ରଭୁ।
ଏ କଣ ପ୍ରଭୁ, ପାଦ ଲାଗି କାହିଁକି ପାଷାଣରୁ ମୁକ୍ତ ନହେଲେ ସୌମିତ୍ରୀ? କଣ କରିବା ଆମେ, କଣ କରିବା?
ନା, ପ୍ରଭୁଙ୍କ ପାଦ ଲାଗିଲେ ନ ଉଠିବେ ଲକ୍ଷ୍ମଣ ଠାକୁର, କାରଣ ପ୍ରଭୁଙ୍କର ପାଦର ଶକ୍ତି ଜଣେ ନେଇଛି ଚୋରାଇ।
ଜଳରାଜ ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ଜଳରାଜ,
ମନେ ନାହିଁ ପ୍ରଭୁ, ସେଦିନ ପରା ଆସିଥିଲା ସତ୍ୟ ଅହଲ୍ୟା, ମାଗି ନେଇଥିଲା ଆପଣଙ୍କର ପାଦର ଶକ୍ତିକୁ। ସେ ସତ୍ୟ ଅହଲ୍ୟାକୁ ଆଣିଲେ ଲକ୍ଷ୍ମଣ ଠାକୁର ଉଠିବେ। ଏବେ ପଠନ୍ତୁ ବୀର ହନୁମାନଙ୍କୁ, ନେଇ ଆସିବ ସତ୍ୟ ଅହଲ୍ୟାକୁ। ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ହନୁମାନ
ପ୍ରଭୁ,
ଯାଅ ରେ ହନୁମାନ, ଡାକି ଆଣ ସତୀ ନାରୀ ଅହଲ୍ୟାକୁ ତୁମେ। ସତୀ ନାରୀର ଶକ୍ତି ନହେଲେ ସ୍ପର୍ଶ ମୁକ୍ତି ନ ହୋଇବ ମୋର ପ୍ରାଣର ଭାଇ ଲକ୍ଷ୍ମଣରେ।
ନିଶ୍ଚୟ ପ୍ରଭୁ, କଳେ ବଳେ କୌଶଳେ ଫେରାଇ ଆଣିବି ଆଇଙ୍କୁ। ନିଶ୍ଚୟ ନିଶ୍ଚୟ ଲକ୍ଷ୍ମଣ ପାଷାଣରୁ ହୋଇବେ ମୁକ୍ତି।
ଯାଅ
ହଁ ହଁ, ହୋଇବେ ମୁକ୍ତି।
ଯାଅ ରେ ହନୁ।
ଜୟ ଶ୍ରୀରାମ।
ଚାଲନ୍ତୁ ମିତ୍ର, ହନୁମାନ ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ଆସ ମିତ୍ର, ଆସ।
ଚାଲନ୍ତୁ।